ବିଜେପି_ମିଶ୍ରଣ_ପର୍ବରେ_ବିଜେଡି_କର୍ମୀଙ୍କ_ଗଣ୍ଡଗୋଳ ଅଭିଯୋଗ। ମିଶ୍ରଣ ପର୍ବ ପୂର୍ବରୁ ମଂଚ ଉପରେ ଚେୟାର ଫିଙ୍ଗା ଫୋପଡା ସହିତ ଗଣ୍ଡଗୋଳ ପରିସ୍ଥିତି ଦେଖିବାକୁ ମିଳିଛି। ଝାରସୁଗୁଡା ବିଧାୟିକା ଦିପାଳୀ ଦାସ ଏବଂ ତାଙ୍କ ପରିବାର ଲୋକଙ୍କ ଇଙ୍ଗିତରେ ଏଭଳି କରାଯାଇଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ଟଙ୍କଧର ତ୍ରିପାଠୀ।
ବିଜୁ ଜନତା ଦଳର କିଛି ଗୁଣ୍ଡା ବିଧାୟିକାଙ୍କ ଦ୍ୱାରା ପ୍ରେରିତ ହେଇ ଏଠି ବୋଧେ ତାଙ୍କର ଆସନ୍ନ ପରାଜୟକୁ ସେମାନେ ଲକ୍ଷ୍ୟ କରିସାରିଲେଣି, ଏଠି ଗୁଣ୍ଡାରାଜ କରିକି ଲୋକଙ୍କୁ ଡରେଇବା ପାଇଁ ଚେଷ୍ଟା କରୁଥିଲେ। ଆଜି ଆମେ ପହଞ୍ଚିବା ପୂର୍ବରୁ ଏଠି ପୋଲିସ ପ୍ରଶାସନର ଉପସ୍ଥିତିରେ ଷ୍ଟେଜ ଉପରୁ କିଛି ଚେୟାର ଫୋପଡ଼ା ଫିଙ୍ଗା କରୁଥିଲେ। ମହିଳାମାନଙ୍କର, ମା ମାନଙ୍କର ପ୍ରବଳ ବିରୋଧ ଫଳରେ ସେମାନେ ଏଠୁ ପଳେଇବା ପାଇଁ ବାଧ୍ୟ ହେଲେ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଯଦି ବିଜୁ ଜନତା ଦଳ ଏବଂ ଏଠିକାର ବିଧାୟିକା ମହୋଦୟା ଏବଂ ଏଠିକାର ତାଙ୍କର ଅନୁଗତ ମାନେ ଯଦି ଭାବୁଥାନ୍ତି ଏଠି ଦାଦାଗିରି କରିକିରି, ଗୁଣ୍ଡାଗିରି କରିକିରି ଲୋକମାନଙ୍କୁ ଦବେଇ ଦେବେ, ସେ ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଏଠି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆଗ୍ରହ, ଲୋକଙ୍କର ନରେନ୍ଦ୍ର ମୋଦିଙ୍କର ବିକାଶ ପ୍ରତି ଲୋକଙ୍କର ଆଗ୍ରହ ବଢି ବଢି ଚାଲିଛି। ଏ ଗୁଣ୍ଡାରାଜର ଜବାବ, ଉଚିତ ଜବାବ ନିଶ୍ଚିତ ଭାବରେ ସାଧାରଣ ଜନତା ଦେବେ। ଆଜି ବିଜୁ ଜନତା ଦଳ ଛାଡି ଶହ ଶହ ଲୋକ ଯୋଉମାନେ ବିଜୁ ଜନତା ଦଳରେ ବିଗତ ଥିଲେ, ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଏଇଟା ତାଙ୍କୁ ଅସହ୍ୟ ହେଇଗଲା, ସହି ପାରୁନାହାନ୍ତି।
ତେବେ ଏନେଇ ବିଧାୟିକା ଦିପାଳୀ ଦାସଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଝାରସୁଗୁଡା ଜିଲ୍ଲା ବିଜେଡି ସଭାପତି କହିଛନ୍ତି, ବିଜେପି ହତାଶ ହୋଇ ଏଭଳି କରୁଛି।
ବିଜେପିର ଟଙ୍କଧର ତ୍ରିପାଠୀ କହୁଛନ୍ତି ଯେ ବିଜେଡିର ଲୋକମାନେ ଏଠି ଗଣ୍ଡଗୋଳ କରୁଛନ୍ତି ବା ଗୁଣ୍ଡାଗିରି କରୁଛନ୍ତି। ଏହା ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା। 24 ତାରିଖ ଦିନ ସେଟା ଆମର ଗୋଟେ ମିଟିଂ ଚାଲିଥିଲା। ମିଟିଂ ସାରିକି ଆମେ ଯେତେବେଳେ ଓରାମପଡ଼ାକୁ ଯାଇଛୁ, ସାର୍, ବିଜେପିର ପିଲାମାନେ ଆସି ଆମର ଲୋକମାନେ ଯୋଉ ନାସ୍ତା ପାଣି ଦଉଥିଲେ, ସେଠି ଝଗଡା କରିକି ସେ ନାସ୍ତା ଫିଙ୍ଗା ଫିଙ୍ଗି କରିଥିଲେ। ସେଠି ଆମେ ପୋଲିସକୁ ମଧ୍ୟ କହିଥିଲୁ, ଫୋନ ସେଠୁ କହିଥିଲୁ, ଏକଥା ହେଇଛି। ତେଣୁ ଏସବୁ ବିଜେପିର ଲୋକମାନେ ହତାଶା ହେଇକିରି ଯୋଉ ଆଉ ତାଙ୍କର ଆଉ କିଛି ନାହିଁ। ଆମର ତ ଲୋକ ସମର୍ଥନ ଅଛି ଆଜ୍ଞା, ଆମେ କାହିଁକି ସେ ଝଗଡାକୁ ଯିବୁ? ଆମର ତ ଲୋକ ଥାଆନ୍ତୁ ଆମ ପାଖରେ ଅଛି, ଆଉ ଆମ ପାଖକୁ ଶହ ଶହ ଲୋକ ଆସୁଛନ୍ତି, ଆଉ ଆମେ ସେ ଝଗଡା ସେଠି ଆମ ଲୋକ କାହିଁକି କରିବେ ଆଜ୍ଞା? ସେମାନେ ବର୍ତ୍ତମାନ ବିକାଶ ଦେଖିକିରି, ଝାରସୁଗୁଡା ଲୋକମାନଙ୍କର ସମର୍ଥନ ଦେଖି ସେମାନେ ପାଗଳା ହେଇଗଲେଣି। ସେମାନେ ତାଙ୍କ ନିଜେ ନିଜେ କରୁଛନ୍ତି ଝଗଡା ଆଉ ଆମ ନାଁରେ ଦୋଷ ଦଉଛନ୍ତି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇଛନ୍ତି ଆମର କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଜାଣିବାକୁ ଚାହିଁବି କି ବିଜେପି ଯୋଉ ଅଭିଯୋଗ ବର୍ତ୍ତମାନ ଆଣୁଛି ଯେ ବିଜେଡି ଏମିତି କାଣ୍ଡ ଭିଆଉଛି ବୋଲି, ଏ ଅଭିଯୋଗର ସତ୍ୟତା କେତେ ରହିଛି? ଆଉ ଯୋଉ କୁହାଯାଉଛି କି ଦିପାଳୀ ଦାସ କରେଇଛନ୍ତି ବୋଲି ଯୋଉ ଅଭିଯୋଗ ଆଣୁଛି, ଏହା କାହିଁକି ସେ ଅଭିଯୋଗ ଆଣୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ଝାରସୁଗୁଡା ଜିଲ୍ଲାର ଲଇକେରା ବ୍ଲକ ଜୋନ 1ର ଝରିଆବାହାଲ ଠାରେ ଆଜି ବିଜେପିର ମିଶ୍ରଣ ପର୍ବ ହେବାକୁ ଥିବା ବେଳେ ଚାରିଟି ପଞ୍ଚାୟତର କିଛି ଲୋକ ସେଠାରେ ମିଶିବାର ଯୋଜନା ରହିଥିଲା ଏବଂ ଏଥିପାଇଁ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ମିଶ୍ରଣ ପର୍ବ ଆୟୋଜନ ଯୋଉ ହେଇଥିଲା, ସଭା ପୂର୍ବରୁ କେହି ଜଣେ ମଞ୍ଚ ଉପରକୁ ଉଠି କଣ କିଛି କହିଥିବା ବେଳେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଚେୟାର ଗୁଡାକ ଫିଙ୍ଗା ଫୁଙ୍ଗି ଆରମ୍ଭ ହେଇଥିଲା, ଯାହାଦ୍ୱାରା କି ଉପସ୍ଥିତ ବିଜେପି କର୍ମୀମାନେ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଟଙ୍କଧର ତ୍ରିପାଠୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବିଜେଡିର ଗୁଣ୍ଡାମାନେ ସେ ମିଶ୍ରଣ ପର୍ବକୁ ଦେଖି ସେମାନେ ଭୟଭୀତ ହେଇକି ଇଏ ଫିଙ୍ଗା ଫୁଙ୍ଗି ଆରମ୍ଭ କରିଛନ୍ତି କହିକି ସେ ଅଭିଯୋଗ କରୁଛନ୍ତି।
ଦେବେନ୍ଦ୍ର, ବିଜେଡି କଣ ପ୍ରତିକ୍ରିୟା ରଖୁଛି ଏହାକୁ ନେଇକି?
ଏପର୍ଯ୍ୟନ୍ତ ଦେଖନ୍ତୁ ଦୁର୍ଗା, ଗୋଟେ ଜିନିଷ କହିବି ଯେ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବିଜେଡିର କାହାରି ବି ପ୍ରତିକ୍ରିୟା ମିଳିପାରି ନାହିଁ।
ତେବେ ନିହାତି ଭାବରେ ଆମେ ଦେଖିପାରୁଛେ, ଯେହେତୁ ମିଶ୍ରଣ ପର୍ବ ଯେଉଁଭଳି ଭାବରେ ଚାଲିଥିଲା, ସେ ସମୟରେ ଯେଉଁ ଅଘଟଣ ଘଟିଲା, ଏପଟେ ରାଜନୈତିକ ବୟାନବାଜି ଏହାକୁ ନେଇକି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।